ଟାଟା ଷ୍ଟିଲ୍ ପକ୍ଷରୁ ଯୋଡ଼ାଠାରେ ବନ ମହୋତ୍ସବ ପାଳିତ। ଯୋଡ଼ା, ଜୁଲାଇ 3, 2023। ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ବୃଦ୍ଧି ଏବଂ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଉତ୍ସାହ ସୃଷ୍ଟି କରିବା ପାଇଁ ଟାଟା ଷ୍ଟିଲ୍ ଯୋଡ଼ା ପକ୍ଷରୁ ବନ ମହୋତ୍ସବ ସୋମବାର ଯୋଡ଼ାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 20 ଜଣ ସାମ୍ବାଦିକ ସାମିଲ ହୋଇ ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ରାଜେଶ କୁମାର, ଚିଫ୍, ଟାଟା ଷ୍ଟିଲ୍ ଯୋଡ଼ା ଏଥିରେ ସାମିଲ ହୋଇ ବୃକ୍ଷର ଉପାଦେୟତା ଏବଂ ପରିବେଶ ସନ୍ତୁଳନରେ ଏହାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
राजेश कुमार, चीफ जोड़ा, टाटा स्टील। आज वन उत्सव के अवसर पे हम लोगों ने वृक्षारोपण किया सभी मीडिया बंधुओं के साथ, जो कि काफ़ी ज़रूरी है आज के समय में, ताकि हरियाली बना रहे। आप देख सकते हैं, दिन पे दिन टेम्परेचर बढ़ता जा रहा है, तो प्लांटेशन ड्राइव हम लोग हमेशा हर एक साल करते हैं। तो आज उसके अवसर पे सारे मीडिया साथियों के साथ हम लोगों ने प्लांटेशन किया।
ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଇଥାଏ। ସ୍ଥାନୀୟ ଜନସାଧାରଣଙ୍କୁ ପରିବେଶ ସନ୍ତୁଳନ ପାଇଁ ଗଛ ଲଗାଇବା କାର୍ଯ୍ୟକ୍ରମରେ ସାମିଲ କରିବା ସହ ସଚେତନତା ସୃଷ୍ଟି କରାଇବା ହେଉଛି ଏହି ବନ ମହୋତ୍ସବର ଉଦ୍ଦେଶ୍ୟ।